ଅଭିନେତା କେଦାର ନାୟକ, ଓଡ଼ିଆ ଯାତ୍ରା ଜଗତର ଇତିହାସ କଥା ତାଙ୍କଠୁ ଶୁଣିବା, ଅତୀତରେ ଯାତ୍ରା ଆଉ ବର୍ତ୍ତମାନ ଯାତ୍ରା ଭିତରେ କ'ଣ ଫରକ ରହିଛି ତାଙ୍କ କଥା ଶୁଣିବା। ଆପଣ ଯୋଉ ଯାତ୍ରା ପାର୍ଟି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଛନ୍ତି, ସେ ଯାତ୍ରା ଅନୁଷ୍ଠାନ ବିଷୟରେ ଆମେ ବୋଧେ ଜାଣିନଥିବୁ।
ନା,
କୋଉ କୋଉ ପାର୍ଟିରେ ପ୍ରଥମେ ଅଭିନୟ କରିଥିଲେ?
ମୋର ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ବୀଣାପାଣି କଳାକୁଞ୍ଜ ତାରପୁର ଅପେରା।
ସେଟା ଆମେ ଜାଣିଛୁ।
ଆଉ ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ହେଉଛି ନାରାୟଣୀ ଅପେରା ବେଣୀରାମପୁର। ତୃତୀୟ ଅପେରା ହେଉଛି ବଳଦେବଜୀଉ ଗଣନାଟ୍ୟ ପାରାଦୀପ। ଆଉ ତାପରେ ଶିବାନୀ। ଦୀର୍ଘ 22 ବର୍ଷର ସମୟ ବିତେଇ ଦେଇଛୁ ଆମେ।
ମାନେ ଆପଣ ପାଖାପାଖି 50 ବର୍ଷ ବୋଧେ ହବ ଅଭିନୟ ଯାତ୍ରା ଜୀବନ।
50 ବର୍ଷ ହେଇନି, 48 ବର୍ଷ ହେଇଛି।
ଆଉ 2 ବର୍ଷ ପରେ 50 ହେଇଯିବ।
50, ହଁ।
ତେବେ ସେତେବେଳେ ଆପଣ ଯେ ମାନେ ପ୍ରଥମେ ଅଭିନୟକୁ ଆସିଥିଲେ, ସେତେବେଳେ ଗୋଟେ ମାନେ ପାର୍ଟିରେ କେତେ ଜଣ କଳାକାର ରହୁଥିଲେ?
ସେତେବେଳେ 70, 60 70 ଭିତରେ କଳାକାର ଯେତିକି, ଏବେ ଯେତିକି ସେତିକି।
କଳାକାର
ଆଉ ଏଇ ଯୋଉ ଲେବର ଫେବର ଅନ୍ୟାନ୍ୟ, ସେତେବେଳେ ତ ଟିଣ ନଥିଲା, ଦସ୍ତା ନଥିଲା, ସେ ଘେର ବନ୍ଧା ହଉଥିଲା। 2 ଟଙ୍କା ଟିକେଟର ଦାମ ଥିଲା। ଆସି କେତେ ପହଞ୍ଚିଲାଣି? 300।
ମାନେ ପୁରୁଷମାନେ ମହିଳା ଭୂମିକାରେ ଅଭିନୟ କରୁଥିଲେ।
ହଁ, ପୁରୁଷମାନେ ସେତେବେଳେ ମହିଳା ଭୂମିକାରେ ଅଭିନୟ କରୁଥିଲେ, ଆଉ ସେମାନେ ବି ବହୁତ ଭଲ ଅଭିନୟ କରୁଥିଲେ।
ଆଉ ନାଟକର ଆତ୍ମା
ଆତ୍ମା ବି ଭଲ ଥିଲା ସେତେବେଳେ, ଏବେ ବି ଅଛି।
ଏବେ
ନାଟକ କିଛି ଇଏ ହେଇନି, ଗପଟା ଠିକ ଅଛି, ବଦଳି ଯାଇଛି। ଆମର ବେଶ ପରିପାଟି ସବୁ ବଦଳି ଯାଇଛି।
ଆପଣ ସେତେବେଳେ ଖାଉଥିଲେ କଣ? ମାନେ ସକାଳର ବ୍ରେକଫାଷ୍ଟ କେମିତି, ଦ୍ୱିପହରେ କେମିତି, ରାତି ଖାଇବା କେମିତି?
ଏବେ ଯାହା ଥିଲା ସେବେ ସେଇଆ ଅଛି, କିଛି ପରିବର୍ତ୍ତନ।
ଟିଫିନ ପଇସା ଦିଅନ୍ତି?
ହଁ, ସେତେବେଳେ ଦିଆଯାଉଥିଲା, ଏବେ ନାହିଁ।
ଏବେ ସକାଳ ଖାଇବା ଅଛି ନା?
ସକାଳେ ହଁ, ଆମେ ଆମର ବସାରେ କରି ଖାଉଛୁ, ନ ଖାଇଲେ କେମିତି ହବ? ରାତିରେ ତ ଖାଉନା ନା।
ସେତେବେଳେ ଶୋଇବା ପାଇଁ ଆପଣ କୋଉଠି ଦଉଥିଲେ ଘର?
ଘର ଏ ରୁମ୍ ଦଉଥିଲେ। ଏଇ ଯୋଉ ଗୁହାଳ ଘର ଫୁହାଳ ଘର, ସେସବୁ ଆମ ପିରିୟଡ଼ ବେଳକୁ ଚାଲିଗଲାଣି।
ଚାଲିଗଲାଣି।
ହଁ।
ସେ ଯାତ୍ରାରେ ଆପଣ ଯେତେବେଳେ ପାଦ ଦେଲେ, ଆମେ ଜାଣିଥିବା କଳାକାର କୋଉମାନେ ଥିଲେ ସେତେବେଳେ?
ମୁଁ ଯେତେବେଳେ ଯାତ୍ରାରେ ପାଦ ଦେଲି, ଆମର ସିନିୟର ସବୁ ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟ, ସ୍ୱର୍ଗତ ଦେବୀରଥ, ଆଉ ସ୍ୱର୍ଗତ ଭାଗୀରଥୀ ମିଶ୍ର, ଆମ ଏ କଟକ ଏପଟର କଳାକାର ନିରୋଜ ସ୍ୱାଇଁ।
ଦେବୀରଥ ଆଉ ନିରୋଜ ଥିଲେ
ନା, ନିରୋଜ ସ୍ୱାଇଁ ବହୁତ ପଛରେ।
ଆପଣଙ୍କୁ ସିନିୟର ତ?
ହଁ, ମୋଠୁ ବର୍ଷେ ଖଣ୍ଡେ ସିନିୟର। ଆଉ
ଆପଣ ଦୈତାରୀ ବାବୁ,
ଦୈତାରୀ ବାବୁ ମୋ ସମସାମୟିକ।
ଆପଣଙ୍କର ତ ଏମେ ସଂଳାପ ଶୁଣିବା ଏବେକା ନାଟକର, ସେ ଅତୀତର ନାଟକର ସଂଳାପ କହିପାରିବେ କି? ସେ ବେଣୀରାମପୁର, ତାରାପୁର ଅପେରା ଡାଇଲଗ କିଛି ମନେ ଅଛି?
ନାଇଁ, ସେତେବେଳୁ ଆଉ ନା, ମନ ନାହିଁ।
ଗୋଟେ ଖଣ୍ଡେ ମନେ ନାହିଁ?
ନାଇଁ, ମନ ନାହିଁ। ଆଉ ସେତେବେଳେ ନାଟକ ହଉଥିଲା ଆମର, ହିଷ୍ଟ୍ରିକାଲ ନାଟକ ହଉଥିଲା, ଐତିହାସିକ ନାଟକ।
ଐତିହାସିକ ନାଟକ।
ସେ ମୋର ଗୋଟା କ୍ୟାରେକ୍ଟର ଥିଲା, ସେଟା ତା ମଣିରୁଦ୍ଦିନ ବୋଲି ଗୋଟେ କ୍ୟାରେକ୍ଟର, ମହମ୍ମଡିଆନ କ୍ୟାରେକ୍ଟର। ଖାମୋଶ ବାତ ନରବେଶ ନୁରକୁତ ବାଲମ, ତମେ ହିନ୍ଦୁ। ଆଉ ମନ ପଡୁନି ସବୁ ସେ ଡାଇଲଗ ଆଉ ନାହିଁ। ଦୀର୍ଘ ମୁଁ ଅଣ୍ଡର ମେଟ୍ରିକ ପାସ୍ କରିନି, ମେଟ୍ରିକ ଫେଲ୍।
ଆପଣ କେତେ ପାଠ ପଢିଛନ୍ତି? କିନ୍ତୁ ଆପଣ 77 78 ମସିହାରେ ଅଣ୍ଡର ମେଟ୍ରିକ କ୍ୱାଲିଫିକେସନ ବହୁତ, ଆପଣ ତ ସରକାରୀ ଚାକିରି କରିପାରିଥାନ୍ତେ।
ନାଇଁ, ମୁଁ ସରକାରୀ ଚାକିରି, ଆମର ଇଚ୍ଛା ଥିଲା ଆମେ ଯାତ୍ରା କରିବୁ, କଳାକାର ହବୁ, ପଇସା ପାଇଁ ଆସିନଥିଲୁ ଯାତ୍ରାରେ। ମାନେ କଳାକୁ ଆମେ, କଳା ଆମ ଦେହରେ ବୋଳି ହେଇଗଲା। ଆଉ ଆଜି ଆସି ଏଇଠି ପହଞ୍ଚିଛୁ। ଏଇ ୟା ପରେ ଆମେ ବିଦାୟ ନେଇଯିବୁ ଏବେ ଆଉ କେଇ ଦିନ ପରେ।
ନାଇଁ, ଆପଣଙ୍କର ଏବେ ଦେଖନ୍ତୁ ଗ୍ରୀନ ରୁମ୍ ଭିତରେ ଡିଷ୍ଟର୍ବାନ୍ସ, ଏକତା ନାହିଁ, କଳାକାର ମାଲିକ ସଂଘ ଭିତରେ ସମନ୍ୱୟ ନାହିଁ। ସେତେବେଳେ କଣ ସେମିତି ହେଉଥିଲା?
ନାଇଁ, ସେତେବେଳେ ନଥିଲା, କଳାକାର ସଂଘ ନଥିଲା। ସବୁ ହେଇଛି ଏବେ, କିନ୍ତୁ ଆର ବେଶ ଆର ପରିବେଶ ବଦଳି ଯାଇଛି।
କଣ ହେଇଯାଇଛି?
ପରିବେଶ ବଦଳି ଯାଇଛି ମାନେ ଶୁଣନ୍ତୁ, ଆଜିକାଲି ଏଡ଼ିକି ଛୁଆକୁ ତ ଆପଣ କଥା କହିପାରିବେନି। ତେଣୁ ସେତେବେଳେ ଥିଲା ଭୟ ଥିଲା, ଗୁରୁକୁ ଆମେ ମାନୁଥିଲୁ।
ଆପଣ ମାଡ଼ ଖାଇକି
ହଁ, ଖାଇଛୁ।
ଡାଇରେକ୍ଟର ରାଇଟର ମାରନ୍ତି?
ହଁ, ସେତେବେଳେ ଆର୍ତ ମାଷ୍ଟର ଯିଏ ଆମର ଆର୍ତ୍ତବନ୍ଧୁ ରାଉତରାୟ, ସେ ମାରିବେ, ସେ କିଛି ଇଏ କରିବେନି।
ହଁ, ମଦନ ମହାପାତ୍ରଙ୍କ ନାଁ ଶୁଣିଛନ୍ତି?
ହଁ, ମଦନବାବୁଙ୍କ ଶୁଣିଛି, ତାଙ୍କ ସହିତ ମୁଁ ସାଙ୍ଗରେ ନାହିଁ ଅବଶ୍ୟ, କିନ୍ତୁ ମୁଁ ଶୁଣିଛି।
ଆପଣଙ୍କର ଫେଭରାଇଟ ଆକ୍ଟର କିଏ?
ଶୁଣନ୍ତୁ, ଫେଭରାଇଟ୍ ଆକ୍ଟର ଦେବୀରଥ ଥିଲେ, ଆର୍ତ ମାଷ୍ଟର ଥିଲେ। ଆର୍ତ ମାଷ୍ଟର ଗୋଟେ କ୍ୟାରେକ୍ଟର କରୁଥିଲେ ଆମର ବେଣୀରାମପୁରରେ ଛାଇ ଆଲୁଅ ନାଟକରେ, ସେ ଗୋଟେ ସପନୀ ବରାଳ କ୍ୟାରେକ୍ଟର କରନ୍ତି। ମୁଁ ଭାବୁଛି ଓଡ଼ିଶାରେ ସେମିତି ଆର୍ଟିଷ୍ଟ ଆଉ ନାହାନ୍ତି, ସେ କ୍ୟାରେକ୍ଟରଟାକୁ ସକ୍ସେସ୍ କରିଦେଲେ। ଏ ରୁମ ଠିଆ ହେଇଯାଉଛି, ସେମିତି ଅଭିନୟ କରିଛନ୍ତି।
କଣ ତାଙ୍କ ନାଁ? କଣ ନାଁ ତାଙ୍କର?
ତାଙ୍କ ନାଁ ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟ, ଯେ ଏ ଯାତ୍ରାର ଜୁଏଲ, ଯାତ୍ରାର ନୂଆ ଦିଗ୍ଦର୍ଶନ ଦେବା ଲୋକ ସିଏ ଯାତ୍ରା ଆମ ଏପଟ ଇଏରେ। ତାପରେ ସେପଟେ ତ ବାଲେଶ୍ୱରରେ ପଣ୍ଡା ମାଷ୍ଟେ, ସାମସାର, ଏମାନେ ସବୁ ଇଏ।
ସେ ବେଣୀରାମପୁର ଅପେରା ବନ୍ଦ ହେଇଗଲା କାହିଁକି?
ଶୁଣନ୍ତୁ, ସେତେବେଳର ମାଲିକମାନେ ଷ୍ଟ୍ରଙ୍ଗ ନଥିଲେ।
ହଁ,
ଏବେ ଯେଉଁ ମାଲିକ ସବୁ ବାହାରିଛନ୍ତି, ସେମାନେ ସେମାନଙ୍କ ପାଖରେ ଏତେ ସମ୍ବଳ ନଥିଲା, ପୁଞ୍ଜି ନଥିଲା। ତାର କଳାକୁ ଭଲ ପାଆନ୍ତି, ଥିଲା, ଚାଲିଥିଲା ଆଉ ତାପରେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା ଆଉ।
କଳାକୁ ଭଲ ପାଆନ୍ତି। ଆପଣ ଯେତେ ଅଭିନୟ କଲେଣି 48 ବର୍ଷ ଜୀବନ ଭିତରେ, କୋଉ ନାଟକ, ଯେମିତି ଆପଣ ଗୋଟେ କଳାକାରଙ୍କ ନାଁ କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି, କୋଉ ନାଟକଟା ବେଶୀ ଆପଣଙ୍କୁ ଭଲ ଲାଗିଛି?
ମୋତେ ଭଲ ଲାଗିଛି ଆମର ଅନ୍ତ ଓଝାଙ୍କର ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ମୁଁ ସେଥିରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଜି କେତେ।
ହିରୋ ଥିଲେ ଆପଣ?
ସେତେବେଳେ ମୁଁ ଭିଲିଆନ କରୁଥିଲି।
ଭିଲିଆନ କରୁଥିଲେ।
ହଁ, ହାତୀ ନେ ଘୋଡ଼ା ନେରେ ଫେଲୁ ଦାଦା କହିଲେ ମୋତେ ଓଡ଼ିଶା ସାରା ଲୋକ ଜାଣିଛନ୍ତି, ଏବେ ବି ଜାଣିଛନ୍ତି।
ସେ ତାର ସଂଳାପ ମନେ ଅଛି?
ହଁ,
ସେ ଗୋଟେ କହିଲେ ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜେଇ ଦେର, ଆପଣ ଯୋଉ ନେଗେଟିଭ ରୋଲ କରୁଥିଲେ ତାର ଗୋଟେ ସଂଳାପ କୁହନ୍ତୁ।
ଶୋଇବେ ପୁଅ, ଭାରି ତ ନେତାଗିରି ଦେଖାଉଛୁ, କଣ ଶଳା ମହାତ୍ମା ଗାନ୍ଧୀ ପାଲଟି ଯିବୁ କି? ମର୍ଡର କରିବିନି ଆଉ କଣ ଗେଲ କରିବି, ଗେଲ।
ଏଟା ସୁଟିଂ ହେଇଥିଲା କି?
ହଁ, ହେଇଛି।
ଆଉ କୋଉ ନାଟକ ଭଲ ଲାଗୁଛି?
ଆହୁରି ଫୁଲ ବଉଳ ବେଣୀ, ଏ ଦୁନିଆ ଚିଡ଼ିଆଖାନା, ମେଘ ବର୍ଷିଲା ଟୁପୁରୁ ଟୁପୁରୁ, ଏବଂ ଅନେକ ନାଟକ ଅଛି, ଅନେକ ନାଟକ।
ଗୋଟେ ଭଲ ସଂଳାପ କୁହନ୍ତୁ ଆମ ଦର୍ଶକଙ୍କୁ, ହୃଦୟକୁ ଛୁଇଁଲା ଭଳିଆ।
ହଁ, ହୃଦୟକୁ ଛୁଇଁଲା ଭଳିଆ ନାଟକ ଆମର ଗଲା କାଲି ହେଇଥିଲା। ଆଜି ଏ ନାଟକ ବହୁତ ସଂଳାପ ବହୁତ ଭଲ ଅଛି, ବହୁତ ନିହାର ସାର୍ ଏ ନାଟକ ଲେଖିଛନ୍ତି, ବହୁତ ଭଲ ହେଇଛି ନାଟକ। ଆଉ ସେ ସଂଳାପ କହୁଛି, ହେ ଠିଆ ହ। ହଁ, ମୁଁ ଭାବିଥିଲି ଠିଆ ହ, ଠିଆ ହ କହୁଛି, ମୁଁ ଭାବିଥିଲି ତୁ ନିଜେ ନିଜେ ନିଷ୍ପତ୍ତି ନେଇଯିବୁ, ତୁ ଏମିତି ନିଷ୍ପତ୍ତି ନେଲୁ ମୋ ବୋହୂ ଆଖିରୁ ଆଉ ଲୁହ ଶୁଖିବନି। ତୁ କହ ସମ୍ପର୍କ, ବାହାଘର କେଇଟା ଦିନ ହେଇନି, ମୋ ବୋହୂ ମଥାରୁ ସିନ୍ଦୁର ଲିଭିଗଲା। ବୋହୂଟା ମୋ ଘର କଡ଼ରେ ବସି କାନ୍ଦିବ, ଏ ଛାତି ସହିବ କେମିତି, କେମିତି ସହିବ?
କୋଉ ନାଟ୍ୟକାରଙ୍କ ନାଟକ ଆପଣଙ୍କୁ ଭଲ ଲାଗେ
ମତେ ଭଲ ଲାଗେ ଅନ୍ତ ଓଝାଙ୍କ ନାଟକ, ଭଲ ଲାଗେ ହୃଷିକେଶ ଷଡ଼ଙ୍ଗୀଙ୍କ ନାଟକ। ସେମାନେ ତ ଆଉ ନାହାନ୍ତି, ଚାଲିଗଲେଣି।
ଏବେକାର?
ଏବେକାର ନାଟ୍ୟକାର ମତେ ନିହାର ସାର୍ଙ୍କ ନାଟକ ଭଲ ଲାଗୁଛି, ନିହାର।
ଡକ୍ଟର ନିହାର ମହାନ୍ତି।
ହଁ, ଆଉ ଆମର ୟାଙ୍କର ଭଲ ଲାଗେ, ଦୀପକ ଜେନାଙ୍କର ନାଟକ ଭଲ ଲାଗେ, ଭଲ ଲାଗେ।
ଆଉ ଏବେକା ଆର୍ଟିଷ୍ଟଙ୍କ ଭିତରେ କିଏ ଆପଣଙ୍କ ଫେଭରାଇଟ ଆର୍ଟିଷ୍ଟ ସବୁ?
ଏବେ ତ ପ୍ରତାପ ବାବୁ, ପ୍ରତାପ ରାଉତ ଭଲ ଆର୍ଟିଷ୍ଟ।
ଆଉ
ଆଉ ଜଣେ ହେଉଛନ୍ତି ଆମର ସୁରେଶ ପଣ୍ଡା, ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ଅଛନ୍ତି, ବହୁତ।
ଅଭିନେତ୍ରୀ
ଅଭିନେତ୍ରୀ ଏବେକାର ଟିକି ବି ଭଲ ଆର୍ଟିଷ୍ଟ।
ଏବେକାର? ଆପଣ 22 ବର୍ଷ ଅଭିନୟ କରିଛନ୍ତି ତାଙ୍କ ସହ।
ହଁ, ଟିକି ଆସିଲା ପଛରେ, 22 ବର୍ଷ ନୁହଁ ସେ ଆସିଛି, କିନ୍ତୁ ଟିକି ଭଲ ଅଭିନୟ କରେ।
ଆଉ
ଆଉ ଏବେ କାବେରୀ ବି ଭଲ କରୁଛି ଅଭିନୟ। ସୁକାନ୍ତି ଥିଲା ସେତେବେଳେ ଭଲ ଅଭିନୟ କରୁଥିଲା। ଆମର ଜିତା, ସେ ଅଲରାଉଣ୍ଡର ଆର୍ଟିଷ୍ଟ, ସେ ଡେଭିଲ କରିବ, ଉଡ଼େଇ ଦବ ଆର୍ଟିଷ୍ଟ, ଉଡ଼େଇ ଦବ, ମାନେ ଏତେ ଭଲ ଅଭିନୟ କରେ ଡେଭିଲରେ। ସେ ହିରୋଇନ କରୁଛି ଭଲ ଭଲ। ଏବେ ତ ମଦର କଲାଣି।
ଏବେ ଯୋଉ ଆପଣ ଦେଖନ୍ତୁ ଅଭିନୟ କରୁ କରୁ ମଝିରୁ ମଞ୍ଚରୁ ଓହ୍ଲେଇ ଯାଉଛନ୍ତି, ମାଲିକଙ୍କ ସହିତ ପଡୁନି, ଏକୁ ନେଇ ଆପଣ କଣ କହିବେ?
ଏଗୁଡ଼ା ସବୁ ଶୁଣନ୍ତୁ, ସେ ଆମ କଳା ପାଇଁ କଳଙ୍କ ତ ସତ।
କଳା ପାଇଁ କଳଙ୍କ ନା କଣ?
ଇଏ ଯୋଉମାନେ ଯୋଉ ଜିନିଷ ଗୁଡ଼ା କ୍ରିଏଟ ହଉଛି, ସେ ଯଦି ଆର୍ଟିଷ୍ଟ ଆଉ ମାଲିକ ଭିତରେ ସମ୍ପର୍କଟା ଭଲ ରହିବ, ଠିକ ହବ। ମୋର ଆଜ୍ଞା ବଣ୍ଡ ନଥାଏ, ମହାରଥୀ ବାବୁଙ୍କ ପାଖରେ ମୋର ବଣ୍ଡ ନାହିଁ। ମତେ ମୁଁ ହଁ କହିଲି ମାନେ ମୁଁ ରହିଲି। ତେଣୁ ସେଇ ଯୋଉ ଜିନିଷଟା, ଯୋଉ ଭଲ ପାଇବା ଜିନିଷ, ଏ କାଳିଆ ଜଣେ ମାଲିକ, ତାଙ୍କ ପାଦ ତଳେ ଆମର କୋଟି ନମସ୍କାର। ସେଭଳି ମାଲିକ ମିଳିବା ମୁସ୍କିଲ। ସିଏ କଳାକାରଙ୍କୁ ବହୁତ ଭଲ ପାଆନ୍ତି, ସେ ଖୁସିରେ ଯାତ୍ରା ଅନୁଷ୍ଠାନ କରୁଛି। ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଗଲେ ତାଙ୍କର କିଛି କ୍ଷତି ହେବନି। ସେ ବହୁତ ଭଲ ମଣିଷ।
ଏଇଠି କେତେ ବର୍ଷ ହେଲାଣି?
ଏଠି ମୁଁ 2010ରୁ ଆସିଥିଲି, ମଝିରେ ଲକଡାଉନ ହେଲା, ତାପରେ 2 ବର୍ଷ ମୁଁ ପଳେଇଗଲି କାଳିଆବାବୁଙ୍କ ଫାର୍ମକୁ। ସେ ମାଲିକ ବହୁତ ଭଲ ଲୋକ।
ଆସନ୍ତା ବର୍ଷ କୁଆଡ଼େ ଯିବେ?
ଆସନ୍ତା ବର୍ଷକୁ ମୁଁ ଘରେ ରହିଯାଇପାରେ।
କାହିଁକି?
ମୋ ପୁଅମାନେ, ମୋ ପିଲାମାନେ ଆଉ ରାଜି ହଉନାହାନ୍ତି ଯେ ବାପା ତମେ 68 ବର୍ଷ ହେଲାଣି, ତମେ ଆଉ ଯାତ୍ରାକୁ।
କେତେ ବର୍ଷ?
68, 68।
68 ବର୍ଷ। ପିଲା ଘରେ ଆଉ କିଏ କିଏ ଅଛନ୍ତି?
ମୋର 2 ପୁଅ।
କଣ କରନ୍ତି?
ସେ ଏଇ ବିଜନେସ୍।
ଆଜିର ନାଟକର ଡାଇଲଗ ଗୋଟେ କୁହନ୍ତୁ।
ଆଜି ନାଟକର ଡାଇଲଗ ଏବେ କହୁଥିଲି, ସେଇ ଡାଇଲଗଟା। ହଁ, ରାଜଧାନୀ ରାଜା ଆଚାର୍ଯ୍ୟର ଡାଇଲଗ ଅଛି।
ରାଜଧାନୀ ରାଜାଚାର୍ଯ୍ୟ।
ଆଉ ରାଜା ଏବେ ମୁଣ୍ଡଟା ପଶି ଯାଇଛି ଏ ଯାତ୍ରାରେ, ତ ସେ ଯାତ୍ରା କଥା ଏଇନା ଆଉ ଭୁଲି ଯାଉଛି ମଣିଷ।
ରାଜାର ବାପା ହେଇଛନ୍ତି ଆପଣ?
ନା, ମୁଁ ରାଜାର, ମୋ ଝିଅ ରାଜାକୁ ଭଲ ପାଉଛି।
ବର୍ଷାର ବାପା ହେଇଛନ୍ତି?
ବର୍ଷାର।
ଆମେ କଥା ହଉଥିଲେ ବର୍ଷିଆନ କଳାକାର କେଦାର ନାୟକଙ୍କ ସହିତ।